ଲଡୁ ବଣ୍ଟା ଚାଲିଛି।
ଆଜ୍ଞା।
25 ବର୍ଷ ଶାସନ କଲା ବିଜେଡି।
ଆଜ୍ଞା।
କେତେ ଲଡୁ କାହାକୁ ବାଣ୍ଟିବେ?
ଦେଖନ୍ତୁ, ସିଏ ତ ଯୋଉ ଭଳିଆ ଆମ ସରକାର ଯେତେବେଳେ ଚଲେଇଥିଲେ, ଯୋଉ ଭଳିଆ ଲଡୁ ଆମକୁ ଖୋଉଥିଲେ, ଏଥର ଜନତା ଜନାର୍ଦ୍ଦନ ଡିସାଇଡ୍ କରିଦେଇଛି କି ସେ କାହା ଲଡୁ ଖାଇବେ। ଆମର 4 କ୍ୱିଣ୍ଟାଲ ଲଡୁ ହେଇଛି। ସ୍ପେଶିଆଲି ଆମର ପାଣ୍ଡିଆନ ବାବୁଙ୍କ ଘରକୁ ଆମେ କ୍ୱିଣ୍ଟାଲ ଲଡୁଟେ ପଠେଇବୁ। ଗୋଟେ କ୍ୱିଣ୍ଟାଲ ଲଡୁ ପୁରା ତାଙ୍କ ଘରକୁ ଯିବ। ପାଣ୍ଡିଆନ ବାବୁ ଖାଇବେ, ସନ୍ନ୍ୟାସ ଧାରଣ କରିବେ ଏବଂ ତାମିଲନାଡୁ ଯିବେ। ନବୀନ ପଟ୍ଟନାୟକ ଟିକେ ରେଷ୍ଟ ନେଇଯିବାଟା ବେଟର ମୁଁ କହିବି। ବହୁତ ତାଙ୍କୁ ଗୋଟେ ଡମି କରାହେଇକିନା ୟୁଜ୍ କରାହେଲା। ତାଙ୍କ ପାଇଁ ଆମର କିଛି ହାର୍ଡ ଫିଲିଂ ନାହିଁ। ସେ ରେଷ୍ଟ ନିଅନ୍ତୁ, ସୁସ୍ଥ ରୁହନ୍ତୁ।
କଂଗ୍ରେସ ପାଇଁ କିଛି?
କଂଗ୍ରେସ ପାଇଁ ଆମେ କଂଗ୍ରେସ ପାଇଁ କିଛି କହିପାରିବୁନି।
ତେବେ ଜନସାଧାରଣ ଏବଂ ବିଜେଡି କର୍ମୀମାନଙ୍କୁ କେତେ କେମିତି ବାଣ୍ଟିବେ ନା କେବଳ ବିଜେପି କର୍ମୀକୁ ବାଣ୍ଟିବେ?
ଏଇଟା ସମସ୍ତଙ୍କୁ ବାଣ୍ଟିବୁ ଆମେ। ଏଇଟା ଆମ ସବୁ ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କର ଜୟ, ଖାଲି ବିଜେପି ସରକାରର ଜୟ ନୁହେଁ। ଇଚ୍ ଆଣ୍ଡ ଏଭ୍ରି ଲୋକ, ଯିଏ ଭୋଟ ଦେଇଛନ୍ତି, ଯିଏ ଭୋଟ ଦେଇନାହାନ୍ତି ବିଜେପିକୁ, ସମସ୍ତଙ୍କର ବିଜୟ ଏଇଟା।